ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଭ୍ଲଗ୍ ଚ୍ୟାନେଲ୍ ପାଇଁ ହେଲେ ଗୋଟେ ଟପିକ୍ ଖୋଜେ। ଟପିକ୍ଟା ହେଲା ରକ୍ଷାବନ୍ଧନ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ତ ଏବେ ଜଷ୍ଟ ମୁଁ ଉଠିଲି ଆଉ ଏବେ ଟାଇମ୍ ଅଛି 8:21, 8:30 କହିଲେ ବି ଚଳେ। ତ ଏବେ ମୁଁ ଉଠୁଛି ଆଉ ଏବେ ଯାଉଛି ମୁଁ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେବି ଆଉ ରାକ୍ଷୀ ବାନ୍ଧିବି। ତ ଯାଉଛି ମୁଁ ଟିକେ ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ିବି।
ତ ଗାଇସ୍, ଏବେ ମୁଁ ଗାଧି ଗୁଧାକି ଖାଇ ଖୁଆକି ଏବେ ମୁଁ ମୋ ଘରୁ ବାହାରି ଗଲି। ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଅନୁଗୁଳ। ତ ମୁଁ ଅନୁଗୁଳ ଯାଉଛି ଆଉ ଦେଖିପାରୁଥିବେ, ମିଷ୍ଟି ପୁରା ଘୋଡ଼େଇ ଘୋଡ଼ାଇକି ବସିଛି, କାରଣ ଖରା ହେଉଛି। ତ ଆମକୁ ପୁରା ଅଧଘଣ୍ଟେ ବୋଧେ ଲାଗିବ ଅନୁଗୁଳରେ ପହଞ୍ଚିବା ପାଇଁ। ଏତେ ଦୂରକୁ ଯାଉଛି, ହଉ କ'ଣ କରିବା। ଗାଇଜ୍, ଏବେ ମୁଁ ପହଞ୍ଚି ସାରିଛି। ମୁଁ ଯାଉଛି ଏବେ ଭିତରକୁ।
ବାବା ଆସୁଛନ୍ତି, ରହ ଟିକେ ରହ। ଏଇଟା ବଡ଼ ଝିଅ।
ଭିଡ଼ିଓ।
ମୁଇଁ କାଟିଲି ନା ଏବେ ଇଏ। 10ଟା କି 10ଟା ପରେ ବାହାରିଲ ଲମ୍ବାଣି କରିପାରିବ।
11:30ରେ।
ଇଏ ଫଟୋ ଉଠଉଲି ଦେଇକିରା।
ଏଇଟା ଭିଡ଼ିଓ ହେଉଛି। ସେ ବାଟ ଯାକ ଭିଡ଼ିଓ କରି।
ତ ଗାଇସ୍, ଦେଖିପାରୁଥିବେ, ଏଠି ମୋ ମାମା ଆଉ ମୋର ଅପା ଏଠି ଛଣାଛୁଣି କରୁଛନ୍ତି। ତ ଗାଇସ୍, ଯେତେ ସବୁ ହେଲା ପରେ ମୋତେ ଲାଗିଲା କି ଟିକେ ଜଲ୍ଦି ରାକ୍ଷୀଟା ବାନ୍ଧିଦେବା ବୋଲି। ତ ମୋ ଭାଇ ବି ସେତେବେଳକୁ ଆସିନଥିଲେ, ତ ଏବେ ଆସିଗଲେ। ତ ମୋର ଦୁଇ ଭଉଣୀ, ସରି ସରି, ମୋର ତିନି ଭଉଣୀ ଆଉ ମୁଁ ଏବେ ରାକ୍ଷୀ ବାନ୍ଧିବା ପାଇଁ ଚାଲିଗଲୁ। ତ ଇଏ ହେଲେ ପମି ଦିଦି, ଯିଏକି ପ୍ରଥମେ ରାକ୍ଷୀ ବାନ୍ଧିବେ। ଦେନ୍ ଗାଇସ୍, ଏବେ ଆସିଲେ ମୋର ଭଉଣୀ ଚିନି ଦିଦି। ତ ଦେଖିପାରୁଥିବେ, ସେ ଏବେ ଚନ୍ଦନ ଲଗେଇଲେ ଆଉ ଏବେ ରାକ୍ଷୀ ବି ମଧ୍ୟ ବାନ୍ଧିବେ। ତ ଗାଇସ୍, ଚିନି ଦିଦି ଗଲା ପରେ ମୁଁ ଆସିଗଲି। ତ ମୁଁ ଗଲା ପରେ ଆସିଗଲା ମୋ ଭଉଣୀ ପୁଚୁ। ଲାଗୁଛି ସେ ପୁରା ନର୍ଭସ୍ ହେଇଯାଉଛି ରାକ୍ଷୀ ବାନ୍ଧିଲା ବେଳେ। କୋଉଟା କ'ଣ କେତେବେଳେ କରିବି ସେ କିଛି ଜାଣିପାରୁନି।
ତ ଗାଇସ୍, ଏବେ ଆମେ ଏଠୁ ବାହାରି ଯିବୁ। ଏବେ ଏଠୁ ଏବେ ଆମେ ଯାଉଛୁ।
ଖରା ହେଉଛି, ଲିଟରାଲି ବହୁତ ଖରା। ଏବେ ପୁଣି ଆମ ଘରକୁ ଯିବାକୁ ପଡ଼ିବ, ଅନୁଗୁଳ ଆମ ଘର। ଠିକ୍ ଅଛି, ଚାଲନ୍ତୁ ଯିବା।
ଧୀରେ ବାବା ଚଲାଅ, ବ୍ଲଗ ବନାଉଛି। ରାଖୀ।
ତ ମୋଳା ବି ଦେଖେ କିଏ ବାନ୍ଧିଛି ମତେ।
ମୁଣ୍ଡିଟା ବାହାରେ।
ତ ଗାଇସ୍, ଏବେ ମୁଁ ମୋ ଅପାଙ୍କ ଘରେ ପହଞ୍ଚି ସାରିଛି, କାରଣ ମୋ ଅପା ମୋ ବାବାକୁ ମଧ୍ୟ ବାନ୍ଧିବେ। ତ ଏଇଟା ହେଲା ଆମ ଅପାଙ୍କ ଘର। ହଉ, ଠିକ୍ ଅଛି, ଏବେ ଆମେ କଲିଂ ବେଲ୍ ବଜାଉଛୁ, ଏବେ ଯିବୁ। ଆମ ରାକ୍ଷୀଟା ଦେଖିଦିଅନ୍ତୁ ଟିକେ। ଠିକ୍ ଅଛି। ତ ଗାଇସ୍, ଏଇଠି ହିଁ ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।